ନମସ୍କାର ବନ୍ଧୁଗଣ, କ୍ରିକେଟ ଅନିଶ୍ଚିତତାର ଏକ ଖେଳ। କିନ୍ତୁ ଯେତେବେଳେ ପରାଜୟ ଅପମାନଜନକ ହୁଏ, ବିଶେଷ କରି ଘରେ, ସେତେବେଳେ ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଏ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯାହା ଘଟିଲା, ତାହା 140 କୋଟି ଭାରତୀୟଙ୍କର ହୃଦୟକୁ ଭାଙ୍ଗି ଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ଦମଦାର ପରାଜୟ ଟିମ୍ ଇଣ୍ଡିଆର ବିଶ୍ୱକପ୍ 2026 ଅଭିଯାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇଛି। କିନ୍ତୁ ବନ୍ଧୁଗଣ, ଏହି ପରାଜୟଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ମ୍ୟାଚ୍ ପରେ ଆସିଛି। ଭାରତ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ ଏବଂ କ୍ୟାପ୍ଟେନ୍ କୁଲ୍ ଭାବରେ ଜଣାଶୁଣା ମହେନ୍ଦ୍ର ସିଂ ଧୋନି, ଯିଏକି ସାଧାରଣତଃ ଶାନ୍ତ, ଆଜି କ୍ରୋଧିତ ହୋଇଯାଇଛନ୍ତି। ଟିମ୍ ଇଣ୍ଡିଆର ଆଳସ୍ୟ ଏବଂ ଦିଗହୀନ ମାନସିକତା ଦେଖି ଧୋନି ତାଙ୍କର ନୀରବତା ଭାଙ୍ଗି ଦଳକୁ କଟୁ ସତ୍ୟ ପ୍ରକାଶ କରିଛନ୍ତି। ଡ୍ରେସିଂ ରୁମ୍କୁ ନୀରବତାରେ ଛାଡ଼ି ଦେଇଛନ୍ତି। ଧୋନି ପରାଜୟର ପାଞ୍ଚଟି ମୁଖ୍ୟ ଏବଂ କଟୁ କାରଣ ପ୍ରକାଶ କରିଛନ୍ତି, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଧୋନି କେବଳ ପରାଜୟର କାରଣ ବଖାଣି ନାହାନ୍ତି, ବରଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଏକ ହୃଦୟ ବିଦାରକ ଚେତାବନୀ ମଧ୍ୟ ଦେଇଛନ୍ତି। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଧୋନିଙ୍କ ସମ୍ପୂର୍ଣ୍ଣ ବିବୃତ୍ତିର ବିଶ୍ଳେଷଣ କରିବୁ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? ଇଶାନ କିଶାନଙ୍କ ସ୍ଥାନରେ ଆଉ ଜଣେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବା ଉଚିତ କି? ଏବଂ ସୂର୍ଯ୍ୟଙ୍କର କ'ଣ ସେହି ଅଧିନାୟକତ୍ୱ ଅଛି? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଧୋନିଙ୍କର ଶେଷ ପଏଣ୍ଟ ସବୁଠାରୁ ଆଶ୍ଚର୍ଯ୍ୟଜନକ। ବନ୍ଧୁଗଣ, ମ୍ୟାଚ୍ ଆରମ୍ଭରେ ସବୁକିଛି ଭାରତ ସପକ୍ଷରେ ଥିବା ପରି ମନେ ହେଉଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଅହମ୍ମଦାବାଦର ଏକ ପିଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ବିପଦପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ଯେଉଁଠାରେ ବଲ୍ ଟିକେ ଅଟକି ଯାଇଥିଲା। ଜସପ୍ରୀତ ବୁମରା ତାଙ୍କର ପ୍ରଥମ ଓଭରରେ କ୍ୱିଣ୍ଟନ ଡିକକକୁ ଯେପରି ଆଉଟ୍ କରିଥିଲେ, ତାହା ଦେଖି ମନେ ହେଉଥିଲା ଯେ ଦକ୍ଷିଣ ଆଫ୍ରିକା 100 ରନ୍ ମଧ୍ୟ ଅତିକ୍ରମ କରିପାରିବ ନାହିଁ। ଅର୍ଶଦୀପ ସିଂ ତାଙ୍କର ସୁଇଂ ସହିତ ଅଧିନାୟକ ଏଡେନ୍ ମାର୍କ୍ରମଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଗୋଟିଏ ସମୟରେ ସ୍କୋର 3 ୱିକେଟ୍ ହରାଇ 42 ରନ୍ ହୋଇଥିଲା। ଭାରତ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। କିନ୍ତୁ ତାପରେ କିଲର ମିଲର ଏବଂ ବେବି ଏବି ଅର୍ଥାତ୍ ଡେୱାଲ୍ଡ ବ୍ରେଭିସ୍ ଆସିଥିଲେ। ଏହି ଯୋଡ଼ି ଭାରତୀୟ ସ୍ପିନରମାନଙ୍କ ଲୟକୁ ବିପର୍ଯ୍ୟସ୍ତ କରିଦେଇଥିଲେ, ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ଏବଂ ଶିଭମ ଦୁବେ। ଲଙ୍ଗଅନ୍ ଏବଂ ମିଡ୍ ୱିକେଟ୍ ଉପରେ ମିଲରଙ୍କର ସାତଟି ଉଚ୍ଚ ଛକା ଭାରତୀୟ ବୋଲିଂକୁ ପ୍ରଦର୍ଶିତ କରିଥିଲା। ବ୍ରେଭିସ୍ ମଧ୍ୟ ଭାରତର ପାଟିରୁ ମ୍ୟାଚ୍ ଛଡ଼ାଇ ନେବାକୁ ଆରମ୍ଭ କରିଥିଲେ। ମାତ୍ର 29 ବଲ୍ରେ 45 ରନ୍ କରିଥିଲେ। ଶେଷରେ ଟ୍ରିଷ୍ଟାନ ଷ୍ଟବ୍ସ ମଧ୍ୟ ମାତ୍ର 24 ବଲ୍ରେ 44 ରନ୍ କରିଥିଲେ, ସ୍କୋରକୁ 187ରେ ପହଞ୍ଚାଇଥିଲେ। ବୁମରା 15 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଅର୍ଶଦୀପ ମଧ୍ୟ 2 ୱିକେଟ୍ ନେଇଥିଲେ। ଯେତେବେଳେ ଟିମ୍ ଇଣ୍ଡିଆ 188 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ବାହାରିଥିଲା, ସମସ୍ତେ ଅଭିଷେକ ଶର୍ମା ଏବଂ ଇଶାନ କିଶାନଙ୍କ ଯୋଡ଼ି ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜିର ବ୍ୟାଟିଂ ଏକ ନବାଗତ ଦଳ ପରି ଦେଖାଯାଉଥିଲା। ଅଭିଷେକ ଶର୍ମା କିଛି ଭଲ ସଟ୍ ଖେଳିଥିଲେ, କିନ୍ତୁ ମାର୍କୋ ଜାନସେନଙ୍କ ଏକ ସର୍ଟ ପିଚ୍ ବଲ୍ରେ ତାଙ୍କର ଶାନ୍ତତା ହରାଇଥିଲେ ଏବଂ ମାତ୍ର 15 ରନ୍ ସ୍କୋର କରିବା ପରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସବୁଠାରୁ ବଡ଼ ନିରାଶ ଥିଲା ଇଶାନ କିଶାନଙ୍କ ଠାରୁ। ଇଶାନ ଡକ୍ରେ ଆଉଟ୍ ହୋଇ କୋଟି କୋଟି ଟଙ୍କାର ଆଶା ଏବଂ ଦଳର ଆତ୍ମବିଶ୍ୱାସକୁ ଧୂଳିସାତ କରିଦେଇଥିଲେ। ଏହାପରେ ମଧ୍ୟମ ଉପରେ ଚାପ ଏତେ ବଢ଼ିଗଲା ଯେ ତିଲକ ବର୍ମା, ଶିଭମ ଦୁବେଙ୍କ ଭଳି ଖେଳାଳିମାନେ ସେମାନଙ୍କର ସ୍ୱାଭାବିକ ବ୍ୟାଟିଂ ଭୁଲିଗଲେ। ସୂର୍ଯ୍ୟକୁମାର ଯାଦବ କିଛି ଆକର୍ଷଣୀୟ ଚୌକା ମାରିଥିଲେ, କିନ୍ତୁ ଚାପରେ ସେ ମଧ୍ୟ କଗିସୋ ରାବାଡାଙ୍କ ବଲ୍ରେ ଭୁଲ ସଟ୍ ଖେଳି ଆଉଟ୍ ହୋଇଗଲେ। ଶେଷ ଆଡ଼କୁ ଶିଭମ ଦୁବେ କିଛି ଭଲ ସଟ୍ ଖେଳିଥିଲେ, କିନ୍ତୁ ସେତେବେଳକୁ ମ୍ୟାଚ୍ ଆମ ହାତରୁ ଖସି ଯାଇଥିଲା। ସମଗ୍ର ଭାରତ ଦଳ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଲା ଏବଂ କିଛି ସମୟ ମଧ୍ୟରେ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ହାତରେ ଚାଲିଗଲା। ଦକ୍ଷିଣ ଆଫ୍ରିକା ପାଇଁ ମାର୍କୋ ଜାନସେନ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ କେଶବ ମହାରାଜ ତିନୋଟି ଏବଂ ବସ୍ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏଥିସହିତ ଟିମ୍ ଇଣ୍ଡିଆ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ 76 ରନ୍ରେ ଏକ ବଡ଼ ବିଜୟ ହାସଲ କରିଥିଲା। ମ୍ୟାଚ୍ ପରେ ଏମ୍ଏସ୍ ଧୋନି ଏକ ବ୍ୟକ୍ତିଗତ ସାକ୍ଷାତକାରରେ ତାଙ୍କର ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେ ଟିମ୍ ଇଣ୍ଡିଆର ଆଭିମୁଖ୍ୟକୁ ନେଇ ଗଭୀର ଦୁଃଖିତ। ଆସନ୍ତୁ, ଧୋନିଙ୍କ ଯେଉଁ ପାଞ୍ଚଟି ପ୍ରମୁଖ ଭୁଲ ଉପରେ ଆଲୋକପାତ କରିଛନ୍ତି, ତା ଉପରେ ଏକ ଦୃଷ୍ଟି ପକାଇବା। ନମ୍ବର 1, ଓପନରଙ୍କ ଦାୟିତ୍ୱହୀନ ଚିନ୍ତାଧାରା। ଧୋନି ପ୍ରଥମେ ଓପନରମାନଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଯେତେବେଳେ ଆପଣ 180ରୁ ଅଧିକ ରନ୍ ପିଛା କରୁଛନ୍ତି, ସେତେବେଳେ ଆପଣଙ୍କର ପାୱାର ପ୍ଲେର ଫାଇଦା ଉଠାଇବା ଆବଶ୍ୟକ, ୱିକେଟ୍ ଫିଙ୍ଗିବା ନୁହେଁ। ଅଭିଷେକ ଏବଂ ଇଶାନ ଯେଉଁ ପ୍ରକାର ସଟ୍ ବାଛିଥିଲେ, ତାହା ଦର୍ଶାଉଛି ଯେ ସେମାନଙ୍କର ମ୍ୟାଚ୍ ପରିସ୍ଥିତି ଅନୁସାରେ ଖେଳିବାର ଯୋଜନା ନଥିଲା। ଟି20 କ୍ରିକେଟ କେବଳ ଛକା ମାରିବା ବିଷୟରେ ନୁହେଁ, ଏକ ସ୍ମାର୍ଟ କ୍ରିକେଟ ଖେଳିବା ବିଷୟରେ ମଧ୍ୟ। ନମ୍ବର 2ରେ ମଧ୍ୟ ଓଭରରେ ୱିକେଟ୍ ମରୁଡ଼ି। ଧୋନି କହିଥିଲେ ଯେ ବୁମରା ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ଆମର ସ୍ପିନରମାନେ ମଧ୍ୟ ଓଭରରେ ମିଲର ଏବଂ ବ୍ରେଭିସକୁ ସ୍ଥିର ହେବାକୁ ଦେଇଥିଲେ। ମାହିଙ୍କ ଅନୁଯାୟୀ, ଯଦି ଆପଣ ମଧ୍ୟ ଓଭରରେ ୱିକେଟ୍ ନିଅନ୍ତି ନାହିଁ, ତେବେ ଆପଣ ଶେଷରେ ରନ୍କୁ ରୋକିପାରିବେ ନାହିଁ। ବରୁଣ ଚକ୍ରବର୍ତ୍ତୀଙ୍କୁ ତାଙ୍କର ଲାଇନ୍ ଏବଂ ଲେନ୍ଥ ଉପରେ କାମ କରିବାକୁ ପଡ଼ିବ। ଏହି ସ୍ତରରେ ଆପଣ ଏତେ ଢିଲା ବଲ୍ ପକାଇ ପାରିବେ ନାହିଁ। ଏହାପରେ ଅଧିନାୟକତ୍ୱ ବ୍ୟବଧାନ। ଧୋନି ଏଠାରେ ଠିକ୍ କଠୋର ଦେଖାଯାଉଥିଲେ। ସେ କହିଥିଲେ ଯେ ଅଧିନାୟକତ୍ୱ କେବଳ ପଡ଼ିଆ ସ୍ଥିର କରିବା ବିଷୟରେ ନୁହେଁ, ବରଂ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ମନ ସହିତ ଖେଳିବା ବିଷୟରେ ମଧ୍ୟ। ଯେତେବେଳେ ମିଲର ରନ୍ ସ୍କୋର କରୁଥିଲେ, ସୂର୍ଯ୍ୟଙ୍କୁ ଯେତେବେଳେ ବୁମରାଙ୍କ ଓଭର ବ୍ୟବହାର କରିବା ଉଚିତ ଥିଲା। ଜଣେ ଅଧିନାୟକ ସର୍ବଦା ସକ୍ରିୟ ହେବା ଉଚିତ, ରନ୍ ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ ତାଙ୍କ ରଣନୀତିରେ ଅଧିକ ନମନୀୟ ହେବା ଆବଶ୍ୟକ। ନମ୍ବର 4ରେ ଅଲରାଉଣ୍ଡରଙ୍କ ନାମ ବଡ଼, କିନ୍ତୁ ଦର୍ଶନ ଛୋଟ। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କୁ ଟାର୍ଗେଟ କରି ଧୋନି କହିଥିଲେ ଯେ ଜଣେ ଅଲରାଉଣ୍ଡର ଦଳକୁ ସନ୍ତୁଳିତ କରିଥାଏ। ହାର୍ଦ୍ଦିକ ବୋଲିଂ କରିବା ସମୟରେ 45 ରନ୍ ଦେଇଥିଲେ, ଯାହା ଏହି ପିଚ୍ରେ ବହୁତ ଅଧିକ ଥିଲା। ଏହା ସହିତ ଯେତେବେଳେ ଦଳକୁ ବ୍ୟାଟିଂ ସମୟରେ ସ୍ଥିର କରିବାକୁ ପଡ଼ିଥିଲା, ଆମର ଫିନିସର ଚାପରେ ଭାଙ୍ଗି ପଡ଼ିଥିଲେ। ଯଦି ଆପଣଙ୍କର ମୁଖ୍ୟ ଖେଳାଳିମାନେ ପ୍ରଦର୍ଶନ ନ କରନ୍ତି, ତେବେ ବିଶ୍ୱକପ୍ ଜିତିବା ଏକ ଦୁଃସ୍ୱପ୍ନ ହୋଇ ରହିବ। ନମ୍ବର 5ରେ ମାନସିକ ଥକାପଣର ଅଭାବ। ଧୋନି ପରାଜୟର ପଞ୍ଚମ ଏବଂ ସବୁଠାରୁ ବଡ଼ କାରଣ ଭାବରେ ମାନସିକ ଦୁର୍ବଳତା ବୋଲି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ବଡ଼ ମ୍ୟାଚ୍ ଚାପରେ ଟିମ୍ ଇଣ୍ଡିଆ କ୍ଳାନ୍ତ ହେଉଛି। ଆମେ ପାକିସ୍ତାନ ଏବଂ ଆମେରିକା ବିପକ୍ଷରେ ସମାନ ଭୁଲ ଦେଖିଛୁ। ଯଦି ଆପଣ ଆପଣଙ୍କର ପୂର୍ବ ଭୁଲରୁ ଶିକ୍ଷା ନେଉନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଉନ୍ନତି କରିବାକୁ ପ୍ରସ୍ତୁତ ନୁହନ୍ତି। ବିଶ୍ୱକପ୍ ଭଳି ଏକ ବଡ଼ ମଞ୍ଚରେ ତ୍ରୁଟି ପାଇଁ କୌଣସି ସ୍ଥାନ ନାହିଁ। ଧୋନି ଏକ ଗଭୀର ଚେତାବନୀ ଦେଇ ତାଙ୍କର ବକ୍ତବ୍ୟ ଶେଷ କରିଛନ୍ତି। ସେ କହିଛନ୍ତି ଯେ ଏହା ସୁପର 8ର ମୋଡ଼, ଏଇଠାରୁ ଫେରିବା ସହଜ ହେବ ନାହିଁ। ଯଦି ସେମାନେ ସେମିଫାଇନାଲରେ ପହଞ୍ଚିବାକୁ ଚାହାନ୍ତି, ତେବେ ଦଳକୁ 180 ଡିଗ୍ରୀ ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ଧୋନି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ପ୍ରଦର୍ଶନ ଏହି ସ୍ତରରେ ରହେ, ତେବେ ପ୍ରଶଂସକମାନଙ୍କୁ ପୁଣି ଥରେ ଲୁହ ସହିତ ଦଳର ବିଦାୟ ଦେବାକୁ ଦେଖିବାକୁ ପଡ଼ିପାରେ। କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଧୋନି ଯେଉଁ ତ୍ରୁଟିଗୁଡ଼ିକୁ ଚିହ୍ନଟ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଠିକ୍। ଦଳ ପରିଚାଳନାକୁ ଏବେ ବିଚାର କରିବାକୁ ପଡ଼ିବ ଯେ ସେମାନେ ଧୋନିଙ୍କ ପରାମର୍ଶକୁ ପାଳନ କରିବେ ଏବଂ ସେମାନଙ୍କର ରଣନୀତି ପରିବର୍ତ୍ତନ କରିବେ ନା ପୁରୁଣା ଭୁଲଗୁଡ଼ିକୁ ପୁନରାବୃତ୍ତି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ଏହି ଲଜ୍ଜାଜନକ ପରାଜୟରେ ସବୁଠାରୁ ବଡ଼ ଦୋଷୀ କିଏ? ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଦେଇକି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।